Welcome କରୁଛି ଆଜିର ପାଠଶାଳାକୁ। ତେବେ ଚାଲନ୍ତୁ, ଆଜିର ପାଠଶାଳାରେ ଆମେ ଦେଖିବା କିଛି ଡିଭିଜିବିଲିଟି ରୁଲ ବା ବିଭାଜ୍ୟତା ସୂତ୍ର ଦେଖିବା। ତେବେ ଜାଣିଛନ୍ତି, ମୁଁ ଯଦି ଆପଣଙ୍କୁ ପଚାରେ ବା ଆପଣଙ୍କୁ ପଚାରିବି, ସାର୍, 2ର ବିଭାଜ୍ୟତା ସୂତ୍ର କୁହନ୍ତୁ, ଆପଣ ନିହାତି କହିଦେବେ, ଆପଣଙ୍କୁ ଜଣା ଅଛି। ଉଦାହରଣ ସ୍ୱରୂପ ଆମେ ଯଦି 18 ନେଇଯିବା, ସାର୍, ଆପଣ ଜାଣିଛନ୍ତି ଏକକ ଘରେ ଯଦି 0, 2, 4, 6, 8 ଥିବ, ତେବେ ନିହାତି ଭାବରେ ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହୋଇଯିବ। ଆପଣଙ୍କୁ ଜଣାଅଛି, ଆପଣ କହିପାରିବେ, ସାର୍, ଏଇଟା ଏକ ନୂଆ କଥା, ଏଇଟା ମୁଁ ଜାଣିଛି, ମୁଁ ମାନିଗଲି ସାର୍, ଆପଣ ଜାଣିଛନ୍ତି। ଏବେ ମୁଁ ପଚାରିବି, 3 ଦ୍ୱାରା ବିଭାଜ୍ୟତା ସୂତ୍ର କୁହନ୍ତୁ। ଆପଣମାନେ ଏଇଟା ବି ଜାଣିଛନ୍ତି ସାର୍, ସଂଖ୍ୟାର ଯଦି ଅଙ୍କ ମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଉଦାହରଣ ସ୍ୱରୂପ ନେଇପାରିବା 18। 18କୁ ଆମେ ଅଙ୍କ ଦୁଇଟା ଆଉ ରହିଲେ 1 ଆଉ 8, 1 8 ହେଲା 9। 9 କଣ ହଉଛି ନା 3 ଦ୍ୱାରା ବିଭାଜ୍ୟ ହେଇଯାଉଛି, 3 3 9। ତ ସାର୍, ଏଇ 18 ମଧ୍ୟ 3 ଦ୍ୱାରା ବିଭାଜ୍ୟ। ଆପଣ 2ର ପାଇଗଲେ, 3ର ପାଇଗଲେ, ଆପଣ ଜାଣିଛନ୍ତି। କିନ୍ତୁ ମୁଁ ଯଦି ଏବେ ଆପଣଙ୍କୁ ପଚାରିବି, ସାର୍, 13ର କୁହନ୍ତୁ, 13 ଦ୍ୱାରା ବିଭାଜ୍ୟତା ସୂତ୍ର କୁହନ୍ତୁ, 27ର କୁହନ୍ତୁ, 29ର କୁହନ୍ତୁ, 31ର କୁହନ୍ତୁ, ଆପଣ ଭାବିବେ, ଆପଣଙ୍କ ମୁଣ୍ଡ ଚକର କାଟିଯିବ। ଆପଣମାନେ ନିହାତି ଭାବରେ ଡିଫିକଲ୍ଟ ବା ପ୍ରୋବ୍ଲେମରେ ପଡିବେ। ତେବେ ଏସବୁ ସମସ୍ୟାର ସମାଧାନ ପାଇଁ ଆଜି ମୁଁ ଆପଣମାନଙ୍କ ପାଖରେ ପହଞ୍ଚଉଛି ପାଠଶାଳାରେ କିଛି ଏମିତି ଭାବରେ ଏକ ରାମବାଣ ବ୍ରହ୍ମାସ୍ତ୍ର, ଯାହା ସାହାଯ୍ୟରେ, ଯୋଉ କନସେପ୍ଟ ସାହାଯ୍ୟରେ ଆପଣମାନେ ଯେକୌଣସି ସଂଖ୍ୟାର ଡିଭିଜିବିଲିଟି ରୁଲ ଆପଣମାନେ ମାତ୍ର 2 ସେକେଣ୍ଡରେ ପାଇବେ। ତେବେ ସେଥିପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆଜି ଆମେ ଶିଖିବା ଡିଭିଜିବିଲିଟି ବାଇ 13। 13 ଦ୍ୱାରା କୌଣସି ସଂଖ୍ୟା କଟି ଯାଉଛି ନା ନାହିଁ, ବା ଛିଣ୍ଡୁଛି ନା ନାହିଁ, ଭାଗଫଳରେ ଯୋଉ ଭାଗଶେଷ ଶୂନ ଆସୁଛି ନା ନାହିଁ, ଆମେ କିଭଳି ଭାବରେ ଜାଣିବା? ତେବେ ଚାଲନ୍ତୁ ଆରମ୍ଭ କରିବା। ତେବେ ଆମେ ଯୋଉ ଫର୍ମୁଲା କଥା କହୁଛନ୍ତି, ଆମେ ନିଜେ ଫର୍ମୁଲା କିପରି ଆସିଲା ସେ ବିଷୟରେ ଆମେ ନିଜେ ହିଁ ତିଆରି କରିବା। ତେବେ ଚାଲନ୍ତୁ, ଯେ ହେଲା ସଂଖ୍ୟାଟି ହଉଛି କଣ? 13। ସାର୍, ଗୋଟିଏ କଥା ମୁଁ କହିବି ଯେ 13କୁ ପୁଣିକା ନିହାତି ଭାବରେ ଜାଣିଥିବେ, ଆଉ ଏ ମଧ୍ୟ ଜାଣିଥିବେ ଯେ 13 ଦ୍ୱାରା ଆଟଲିଷ୍ଟ କୋଉ କୋଉ ସଂଖ୍ୟା କଟୁଛି। ମିନିମମ୍ ତ ଜାଣିଛନ୍ତି ସାର୍, 0ରେ ଯେକୌଣସି ସଂଖ୍ୟା ଦେଲେ 0 କଟିଯିବ। 13 ମଧ୍ୟ ସାର୍ କଟିଯିବ, 13କୁ 13, 13 ଦୁନେ 26, ଇଏ ବି ସାର୍ କଟିଯିବ। 13 ତିରି 39, ଇଏ ବି ଛିଣ୍ଡିଯିବ। 13 ଚଉ 52, ଇଏ ବି ସାର୍ କଟିଯିବ। ଏଭଳି ଆହୁରି ଅଛି, କିନ୍ତୁ ଏଗୁଡାକ ସାର୍ ମିନିମମ୍ ଆପଣଙ୍କୁ ଜଣାଥିବ। କିନ୍ତୁ ସାର୍, ଏବେ ଯୋଉ କହିଲି ଏଇ 3x plus 1, ଏଇ 3 କୋଉଠୁ ଆସିଲା ନା ଏଇ 13ର ଏକକ ଘରେ କିଏ ଅଛି? 3। ତେଣୁ 3 ଆସିଲା। ଆଉ x ଅର୍ଥାତ୍ ଇଏ ହଉଛି ଫର୍ମୁଲା ଆମେ ବାହାର କରିବା ନା x ଅର୍ଥାତ୍ x ରେ ଭ୍ୟାଲୁ ପୁଟ୍ କରିବା, ପ୍ଲସ୍ 1। 1 ଟା କୋଉଠୁ ଆସିଲା? ଯୋଉଟା ବଳିଗଲା, ରିମେନିଂ ରହୁଛି ଏଇ 1ଟା, ଏଇ 1 ଏଇଠିକି ଆସିଗଲା। ତେବେ ସାର୍, x ରେ ବର୍ତ୍ତମାନ 0 କୁ ଆମେ ପୁଟ୍ କରିବା। ଯେ 0 କୁ ଆମେ କରିଲେ କଣ ହଉଛି? 3x 3 0 1, ଅର୍ଥାତ୍ 1 ଆସିଯିବ। ଏଠି ଯଦି x ରେ ଯଦି 0 ପୁଟ୍ କରିଦେଲେ, ତାହେଲେ ଏଠି 1 ଆସିଯିବ। 1 ଟା କଣ ହଉଛି? 13 ଦ୍ୱାରା ଛିଣ୍ଡୁ ନାହିଁ। ତେଣୁ ଆମେ କଣ କରିବା? ଏବେ x ରେ 1 ପକେଇବା। ଏ ଯଦି x ରେ 1 ପକେଇଲେ 3 କୁ 3 ପ୍ଲସ୍ 1, ଇଏ 4 ହେଇଯିବ ସାର୍, ଇଏ ବି ହବ ନାହିଁ। 2, 3, 4, ଯଦି ଆମେ x ରେ ସାର୍ 4 ପକେଇବା, x ରେ ଯଦି ଆମେ 4 ପକେଇବା, ତାହେଲେ 4 3 12, 12 1 13, ତାହେଲେ ଟୋଟାଲ ଆସିଯାଉଛି 13। ତେବେ ସାର୍, 13 କୁ 13 ରେ ଛିଣ୍ଡିଯିବ ନା? ଓକେ, ଆପଣ ମାନେ ଜାଣିଛନ୍ତି 13 କୁ 13 ରେ କଟିଯିବ। ତେବେ x ର ମୂଲ୍ୟ ଆମେ କଣ ପାଇଲେ? 4 ପାଇଲେ। x ର ମୂଲ୍ୟ 4 ପାଇଲେ, ଆଉ ଫର୍ମୁଲାଟା ଜାଣିପାରିଲେ କିଭଳି ଭାବରେ ଲେଖା ହବ। ତେବେ ଚାଲନ୍ତୁ ଆମେ ପ୍ରାକ୍ଟିକାଲି ଉଦାହରଣ ମାଧ୍ୟମରେ ତାକୁ କରିବା। ତେବେ x ର ମୂଲ୍ୟ କଣ ପାଇଗଲେ ଆମେ? X ର ମୂଲ୍ୟ ଆମେ 4 ପାଇଗଲେ। X ର ମୂଲ୍ୟ 4 ପାଇଗଲେ। ତେବେ 156କୁ ଆମେ ଦେଖିବା। ଆଚ୍ଛା କୁହନ୍ତୁ, 156ରେ ଏକକ ଘରେ କିଏ ଅଛି? ସାର୍, ଆପଣ ଜାଣିଛନ୍ତି ଏକକ ଘରେ 6 ଅଛି। ଯଦି ଏକକ ଘରେ 6 ଅଛି ସାର୍, ଯୋଉ ସୂତ୍ରଟା ପାଇଥିଲେ ଆମେ କଣ ପାଇଥିଲେ ନା ଏକକ ଘରେ ଯିଏ ଆସିବ ତାର x multiply ହେବ, ପ୍ଲସ୍ ଯାହା ରିମେନିଂ ବଳିଗଲା, ଯେ କିଏ ବଳିଗଲା? 15 ବଳିଗଲା ସାର୍। ତାପରେ ଆସିଯିବ 15। ତ x ରେ ଆମେ x ର ମୂଲ୍ୟ କେତେ? 4। ଆମେ ଯୋଉଟା ପାଇଥିଲେ ସାର୍, କେମିତି ପାଇଥିଲେ x ର ମୂଲ୍ୟ ନିଜେ ବାହାର କରିଥିଲେ ପୁରା ସାର୍ 4। X ର ମୂଲ୍ୟ କଣ ଆସିଲା? 4। ତାହେଲେ ସାର୍ 6, 6 6 24, ଇଏ ସାର୍ ହେଇଯିବ 15। 24ରେ ଯଦି ଆମେ 15କୁ ମିଶେଇବା ସାର୍, 5 4 9, 2 1 3। ସାର୍, 39 13 କଟିଯିବ ନା? ଜାଣିଛନ୍ତି ସାର୍, 13 ତିରି 39 ମାନେ କଟିଯିବ ସାର୍। ତାହେଲେ 156 ମଧ୍ୟ 13 ଦ୍ୱାରା କଣ ହେଇଯିବ? ବିଭାଜିତ ହେଇଯିବ, ଭାଗଶେଷ 0 ଆସିଯିବ। ଇଏ କଟିଯିବ ସାର୍, ଛିଣ୍ଡିଯିବ ବା ଏହା ଡିଭିଜିବିଲିଟି ହେଇଯିବ। ଜାଣିପାରିଲେ ସାର୍? ଚାଲନ୍ତୁ ଆଉ ଗୋଟେ ଉଦାହରଣ ଆମେ ନେବା। ଆମେ ଏବେ ଦେଖିବା 143କୁ। ସାର୍, 143ରେ ଏକକ ଘରେ କିଏ ଅଛି ନା ଜାଣିଗଲେ ସାର୍, ଏକକ ଘରେ ଅଛି କଣ? 3 ଅଛି। 3 ଅଛି, x ରେ କିଏ? X ଆମେ 3x plus remaining ଅଛି କେତେ? 14। ଆମେ ସାର୍ x ର ଭ୍ୟାଲୁ ପୁଟ୍ କରିଦେବା 4। ତାହେଲେ 3ରେ 4 କୁ ଗୁଣି ଦେବା ସାର୍। 3ରେ 4 ଗୁଣି ଦେଲେ କେତେ ଆସିବ? 12। 12ରେ 14 ଯଦି ସାର୍ ମିଶେଇ ଦେବା, 4 2 6, 1 1 2। ସାର୍, 26 13ରେ କଟିଯିବ ନା? କଟିଯିବ ସାର୍।
ତାହେଲେ 143 ମଧ୍ୟ କଟିଯିବ। ଇଏ ମଧ୍ୟ ଡିଭିଜିବିଲିଟି ହୋଇଯାଉଛି। ତେବେ ଚାଲନ୍ତୁ ଆଉ ଆମେ ଆଉ ଦୁଇଟା କ୍ୱେଶ୍ଚନ ଆମେ ନେବା। ସାର୍, ଇଏ ଆସିଯିବ 158। ତ ଦେଖନ୍ତୁ, ଏବେ ଏକକ ଘରେ କିଏ ଅଛି? ଏକକ ଘରେ ସାର୍ 8 ଅଛି। ବଳିଗଲେ ଆଉ ଆମ ଫର୍ମୁଲା ଅନୁସାରେ ସାର୍ କଣ ଲେଖିବା? ତାପରେ ଏକ୍ସ ଲେଖି ଗୁଣନ ହେବ, ପ୍ଲସ୍ ଯୋଉଟା ବଳିଗଲା, କିଏ ବଳିଗଲା ସାର୍? 15 ବଳିଗଲା। ତ ଏବେ କଣ କରିବା? ଏକ୍ସ ଜାଗାରେ କେତେ ଅଛି? 4 ପୁଟ୍ କରିବା। ଏ ଫର୍ମୁଲା ଆମେ ବାହାର କରୁଛନ୍ତି ନିଜେ ସାର୍। 8 ଗୁଣନ 4, ତାପରେ ସାର୍ 15। ଯେ ସାର୍ 8 କେତେ ଜାଣିଛନ୍ତି? 8 ଚ 32। 32ରେ 15କୁ ସାର୍ ମିଶେଇ ଦେବା ଏବେ। 5 2 7, 3 1 4, 47। ସାର୍, 13ରେ କଟୁନି ସାର୍। ତେବେ ଆମେ ଜାଣିପାରିଲେ କି ସାର୍ 158 ମଧ୍ୟ କଣ ହବ? 158 ମଧ୍ୟ 13 ଦ୍ୱାରା ଡିଭିଜିବିଲିଟି ହବନି ସାର୍, ଜାଣିଗଲେ। 169 ଆମେ ଦେଖିବା। ଏକ ଘରେ କିଏ ଅଛି ସାର୍? 9 ଅଛି। ଯଦି ଏକ ଘରେ 9 ଅଛି, ଜାଣିଛନ୍ତି ଏକ୍ସ ମଲ୍ଟିପ୍ଲାଇ ହେବ, ପ୍ଲସ୍ ରିମେନିଂ କଣ ସାର୍? 16। ଏକ୍ସ ଆମେ 4 କୁ ଆମେ ଯଦି 4 ଭ୍ୟାଲୁ ପୁଟ୍ କରିଦେବା, 9 ଇଣ୍ଟୁ 4 ସାର୍ କଣ ଆସିଯିବ ଆମର? 36। 36 ରେ ସାର୍ 16 ଆମେ ସାର୍ ଆସିବ 6 6 12, 2 ରଖିନେଲା 1 10, 3 1 4 1 5 ସାର୍ 52। ଆମେ ସାର୍ ଜାଣିଛନ୍ତି 13 ଛଅ 52, 52 କଟି ଯାଉଛି ସାର୍ 13ରେ, 13 ଛଅ 52। ଅର୍ଥାତ୍ 169 ମଧ୍ୟ କଣ 13 ଦ୍ୱାରା ଛିଣ୍ଡିଯିବ, ଭାଗଶେଷ ହେଇଯିବ, ଡିଭିଜିବିଲିଟି ହେଇଯିବ। ତେବେ ଏଇଭଳି ଭାବରେ ସାର୍ ଆଜିର ଭିଡ଼ିଓରେ ଏତିକି ଥାଉ। 13 ର ଆମେ ଜାଣିଲେ। ପରବର୍ତ୍ତୀ ଭିଡ଼ିଓରେ ଯଦି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ନିହାତି ଭାବରେ 17, 29 ଅଲଗା ସଂଖ୍ୟା ମାନଙ୍କର ମଧ୍ୟ ଆମେ ଆନାଲିସିସ୍ କରିବା, ଦେଖିବା। ତେବେ ସାର୍, ଯଦି ଆପଣମାନେ ଦେଖୁଥିବେ କିଛି ନୂଆ କନସେପ୍ଟ ଥିଲା, ଯଦି ଭିଡ଼ିଓଟି ବୁଝିପାରିନାହାନ୍ତି, ତେବେ ରିପିଟ୍ ମୋଡରେ ଦେଖନ୍ତୁ, ନିହାତି ଆପଣମାନେ ବୁଝିପାରିବେ। ଆଉ ଯଦି କିଛି ବୁଝି ଯାଇଛନ୍ତି ଆଉ ଭଲ ଲାଗିଛି ଭିଡ଼ିଓଟି, ତେବେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ, ପୁଣି ଦେଖା ହବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ।